ଆସନ୍ତା 27 ତାରିଖରେ ଉଦ୍ଘାଟିତ ହେବ ସମ୍ବଲପୁରର ମା ସମଲେଶ୍ୱରୀଙ୍କ ସମଲେଇ ପ୍ରକଳ୍ପ। ପ୍ରକଳ୍ପକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ସମଲେଶ୍ୱରୀ ମନ୍ଦିରର ପାରିପାର୍ଶ୍ୱିକ ବିକାଶ ପାଇଁ ସମଲେଇ ଯୋଜନାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯାଉଛି। ସମଲେଶ୍ୱରୀ ମନ୍ଦିରର ପାରିପାର୍ଶ୍ୱିକ ବିକାଶ ପାଇଁ ସମଲେଇ ଯୋଜନାରେ କରାଯାଉଥିବା କାର୍ଯ୍ୟକୁ ସମସ୍ତେ ଉଚ୍ଚ ପ୍ରଶଂସା କରୁଛନ୍ତି। ଯୋଜନାରେ ନୂତନ ପରିକ୍ରମା ବେଢ଼ା ତିଆରି କରାଯିବା ସହିତ ଦୀପଘର, ଭକ୍ତଙ୍କ ପାଇଁ ଧାଡ଼ି ବ୍ୟବସ୍ଥା, ମହାନଦୀ ଆଳତୀ ଘାଟ, Mahanadi river view, clerk room, watch tower, fountain, ଲମ୍ବା ଲନ୍, ଚାରିଟି ଦ୍ୱାର, ବଡ଼ ପାର୍କିଂ ବ୍ୟବସ୍ଥା ଏବଂ ଯାତ୍ରୀଙ୍କ ପାଇଁ ବିଶ୍ରାମ ସ୍ଥାନ ମଧ୍ୟ କରାଯାଉଛି। ପ୍ରକଳ୍ପ ଉଦ୍ଘାଟନକୁ ନେଇ ଆରମ୍ଭ ହୋଇଛି ବିଭିନ୍ନ କାର୍ଯ୍ୟକ୍ରମ। ନୂଆ ଦୀପଗୃହରେ ଏକକାଳୀନ 5000ରୁ ଉର୍ଦ୍ଧ୍ୱ ଦୀପ ଜାଳିବାର ବ୍ୟବସ୍ଥା କରାଯାଇଛି। ଶୀତରେ କାଲୁଆ କରୁଛି କୋହଲା ପାଗ। ଅଦିନିଆ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଉପକୂଳରୁ ଉତ୍ତର, ପଶ୍ଚିମରୁ ଦକ୍ଷିଣ ସବୁଠି ଲାଗି ରହିଛି ବର୍ଷା। ବରଗଡ଼ ଧନୁଯାତ୍ରାର ଷ୍ଟଲ୍ ଭିତରେ ପଶିଛି ବର୍ଷା ପାଣି। ଟ୍ୱିନ୍ ସିଟିରେ ତୁହାକୁ ତୁହା ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ପାଣିପାଗ ବିଭାଗର କହିବା କଥା, ବଙ୍ଗୋପସାଗର ଉପରେ ଏକ ଗୁରୁଚାପ ବଳୟ ରହିଛି। ଅନ୍ୟପଟେ ଏକ ନିମ୍ନ ଚାପରେଖା ଆଭ୍ୟନ୍ତରୀଣ କର୍ଣ୍ଣାଟକରୁ ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି। ଦୁଇ ପ୍ରକାର ପାଣିପାଗ ପ୍ରଭାବରେ ରାଜ୍ୟରେ ହେଉଛି ବର୍ଷା। ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବର୍ଷା ପରେ କିଛି ଜିଲ୍ଲାରେ ଘନ କୁହୁଡ଼ି ମଧ୍ୟ ଦେଖିବା ପାଇଁ ମିଳିବ, ଯାହାଦ୍ୱାରା ପାର୍ଶ୍ୱବର୍ତ୍ତୀ ଦୃଶ୍ୟମାନ ଦୂରତା 200 ମିଟରରୁ କମ୍ ରହିପାରେ। ମୁଖ୍ୟତଃ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେବ। ଏହାକୁ ଦୃଷ୍ଟିରେ ରଖି 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାତିର ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପୁଷ୍ପାଭିଷେକ ବା ଦେବାଭିଷେକ ନୀତି ଅନୁଷ୍ଠିତ ହେବ। ରତ୍ନବେଦୀରେ ସୁନାବେଶରେ କଳା ଠାକୁର। ସକାଳୁ ଧୂପ ସରିବା ପରେ ରତ୍ନ ସିଂହାସନ ଉପରେ ଶ୍ରୀଜୀଉମାନେ ଦୁର୍ଲଭ ସୁନାବେଶରେ ବିଭୂଷିତ ହୋଇ ଦର୍ଶନ ଦେଇଛନ୍ତି। ତେବେ ମହାପ୍ରଭୁଙ୍କ ଏହି ଦୁର୍ଲଭ ସୁନାବେଶ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା। ଆଜି ଦିନରେ ରତ୍ନସିଂହାସନରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ରାଜା ରାଜେଶ୍ୱର ବେଶରେ ବା ସୁନାବେଶରେ ଦର୍ଶନ କରାଯାଇଥାଏ। ଗତକାଲି ଚତୁର୍ଦ୍ଦଶୀ ତିଥିରେ ଅଧିବାସ ଗୃହରେ ଅଧିବାସ ହୋଇ ରହିଥିବା ଘିଅ ମିଶ୍ରିତ 108 ଗରା ଜଳରେ ଚନ୍ଦନ ଲାଗି ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଅଭିଷେକ କରାଯାଇଥିଲା। ଏହାପରେ ରତ୍ନସିଂହାସନରେ ମହାପ୍ରଭୁମାନଙ୍କ ସୁନାବେଶ ଅନୁଷ୍ଠିତ ହେବାର ବିଧି ରହିଛି। ମସ୍ତକରେ କିରୀଟି, ପାଦରେ ଶ୍ରୀପୟର, ହାତରେ ଶ୍ରୀଭୁଜ, ହରିଡ଼ା ମାଳ, ବାହାଡ଼ା ମାଳ, ସେବତୀ ମାଳ, ଆଡ଼କାନି, ଚନ୍ଦ୍ର ସୂର୍ଯ୍ୟ ଆଦି ବିବିଧ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ରାଜା ରାଜେଶ୍ୱର ବେଶରେ ବିଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ସେପଟେ ଆଜି ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ଏକ ଆଧ୍ୟାତ୍ମିକ ପରିବେଶରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା 18ତମ ମହୋଦଧି ଆରତୀ ଅନୁଷ୍ଠିତ ହେଉଛି। ଏଥିରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ, ବରିଷ୍ଠ ବ୍ୟକ୍ତିବିଶେଷ ଏବଂ ସାଧୁ ସନ୍ଥମାନେ ଯୋଗଦେବେ। ଆଜି ପୌଷ ପୂର୍ଣ୍ଣିମା। ଅଯୋଧ୍ୟାରେ ଭକ୍ତଙ୍କ ଭିଡ଼। ପ୍ରଭୁ ରାମଚନ୍ଦ୍ରଙ୍କ ଦିବ୍ୟ ଦର୍ଶନ ପାଇଁ ସକାଳୁ ସକାଳୁ ଲାଗିଛି ଭକ୍ତଙ୍କ ଗହଳି। ପ୍ରବଳ ଥଣ୍ଡାରେ ସରଜୁ ନଦୀରେ ବୁଡ଼ ପକାଇ ରାମଲଲାଙ୍କ ଦର୍ଶନ କରୁଛନ୍ତି ଭକ୍ତ। ପ୍ରଭୁ ରାମଙ୍କ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। ଦୁଇ ଦିନରେ 8 ଲକ୍ଷ ଭକ୍ତ ରାମଲଲାଙ୍କ ଦର୍ଶନ କଲେଣି। ଭକ୍ତଙ୍କ ଗହଳିକୁ ନଜରରେ ରଖି ଭଗବାନଙ୍କ ଦର୍ଶନ ସମୟକୁ ମଧ୍ୟ ବୃଦ୍ଧି କରାଯାଇଛି। ଏଣିକି ଭକ୍ତମାନେ ସକାଳ 6ରୁ ରାତି 10ଟା ପର୍ଯ୍ୟନ୍ତ ରାମଲଲାଙ୍କ ଦର୍ଶନ କରିପାରିବେ। ଦର୍ଶନ ସମୟରେ ଆରତୀ ଏବଂ ଭୋଗ ପାଇଁ 15 ମିନିଟ୍ ସମୟ ନେଇପାରିବେ। ପ୍ରତି ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ 15ରୁ 20 ସେକେଣ୍ଡ ସମୟ ମିଳିବ। ଭିଡ଼ ନିୟନ୍ତ୍ରଣ ପାଇଁ ମୁତୟନ ହୋଇଛନ୍ତି ରାପିଡ୍ ଆକ୍ସନ ଫୋର୍ସ। ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବା ପାଇଁ ଅପିଲ କରିଛି ମନ୍ଦିର ପ୍ରଶାସନ। ମାର୍ଚ୍ଚ ପର୍ଯ୍ୟନ୍ତ ଅଯୋଧ୍ୟା ରାମ ମନ୍ଦିର ଯାଆନ୍ତୁ ନାହିଁ। କ୍ୟାବିନେଟ୍ ମନ୍ତ୍ରୀ ଏବଂ ଭିଆଇପିଙ୍କୁ ଏଭଳି ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ସାରା ଦେଶରୁ ମନ୍ଦିରକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିବାରେ ଲାଗିଛି। ଏଭଳି ସ୍ଥିତିରେ ଭିଆଇପି ଏବଂ ମନ୍ତ୍ରୀଙ୍କ ଗସ୍ତ ବେଳେ ପ୍ରୋଟୋକଲ ପାଳନ ନେଇ ସାଧାରଣ ନାଗରିକଙ୍କ ଦର୍ଶନରେ ସମସ୍ୟା ଦେଖାଦେଉଛି। ତେଣୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅଯୋଧ୍ୟା ଗସ୍ତ ଟାଳିବା ପାଇଁ ମୋଦି ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। କେବଳ ଗତକାଲି ହିଁ 5 ଲକ୍ଷ ଶ୍ରଦ୍ଧାଳୁ ରାମ ମନ୍ଦିର ଦର୍ଶନ କରିଛନ୍ତି। ଆଜି ସକାଳୁ ମନ୍ଦିର ବାହାରେ 3 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଅଯୋଧ୍ୟାରେ ଭିଡ଼ ନିୟନ୍ତ୍ରଣ ସମ୍ପର୍କିତ ଏକ ବୈଠକର ସମୀକ୍ଷା କରିବା ପାଇଁ ଆସିଥିବା ପୂର୍ବରୁ ସୂଚନା ଦେବା ପାଇଁ ଭିଆଇପିଙ୍କୁ ଅନୁରୋଧ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସାଉଦି ଆରବରେ ବିକ୍ରି ହେବ ମଦ। ରାଜଧାନୀ ରିୟାଦରେ ସାଉଦି ଆରବ ଏହାର ପ୍ରଥମ ମଦ ଦୋକାନ ଖୋଲିବା ପାଇଁ ଯାଉଛି। ଅର୍ଥନୀତିକୁ ବୁଷ୍ଟର ଡୋଜ୍ ଦେବା ପାଇଁ 70 ବର୍ଷ ପରେ ମଦ ଦୋକାନ ଖୋଲିବା ପାଇଁ ଯାଉଛି ସାଉଦି ଆରବ। ଏହା କେବଳ ଅଣମୁସଲମାନମାନଙ୍କ କୂଟନୀତିଜ୍ଞ ପାଇଁ ଉପଲବ୍ଧ ହେବ।
ଏଥିପାଇଁ ଗ୍ରାହକଙ୍କୁ ଏକ ମୋବାଇଲ ଆପ୍ ମାଧ୍ୟମରେ ପଞ୍ଜୀକରଣ କରିବା ପାଇଁ ପଡ଼ିବ ଏବଂ ସେମାନଙ୍କୁ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟରୁ ଏକ କ୍ଲିୟରାନ୍ସ ନେବା ପାଇଁ ହେବ। ନିୟମ ଅନୁସାରେ କୋଟାଠାରୁ ଅଧିକ ମଦ କେହି କିଣିପାରିବେ ନାହିଁ। ସାଉଦି ଆରବରେ ମଦ୍ୟପାନ କରିବା ବିରୋଧରେ ରହିଛି କଡ଼ା ନିୟମ। ପୂର୍ବରୁ ଏଥିପାଇଁ 100 ଥର ଚାବୁକ ମାଡ଼ ଏବଂ ଜରିମାନା କିମ୍ବା ଜେଲ୍ ଯିବା ପାଇଁ ପଡୁଥିଲା। ନୂତନ ଆଇନ ଅନୁସାରେ ନିୟମକୁ ଟିକେ କୋହଳ କରାଯାଇଛି। ଚାଇନାର ଜିଆଙ୍ଗସି ପ୍ରଦେଶର କିଛି ଦୋକାନରେ ଅଗ୍ନିକାଣ୍ଡ ଘଟି 25 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଆହତମାନଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବୁଧବାର ଅପରାହ୍ନ 3ଟାରେ ଏକ ସପିଂ ଅଞ୍ଚଳର ତଳ ମହଲାରେ ଅଗ୍ନିକାଣ୍ଡ ଘଟିଛି। ତତ୍କ୍ଷଣାତ୍ ଉଦ୍ଧାର କର୍ମଚାରୀ, ଅଗ୍ନିଶମ କର୍ମଚାରୀ, ପୋଲିସ ଏବଂ ସ୍ଥାନୀୟ ଅଧିକାରୀ ଘଟଣାସ୍ଥଳରେ ନିୟୋଜିତ ହୋଇଥିଲେ। ଉତ୍ତର କାନାଡାର ଏକ ଖଣିକୁ ଶ୍ରମିକମାନଙ୍କୁ ନେଇ ଯାଉଥିବା ଏକ ଛୋଟ ଯାତ୍ରୀବାହୀ ବିମାନ ଉଡ଼ାଣର କିଛି ସମୟ ପରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଏହି ଦୁର୍ଘଟଣାରେ ଜଣଙ୍କର ଜୀବନ ବଞ୍ଚିଯାଇଛି। ତେବେ ବର୍ତ୍ତମାନ ବ୍ୟକ୍ତିଙ୍କର ଅବସ୍ଥା ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ସେନା ଏବଂ ଫେଡେରାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଉଦ୍ଧାର କର୍ମଚାରୀମାନେ ଉଦ୍ଧାର କରିଛନ୍ତି। ଆଣ୍ଟିରିଓରେ ମିଳିତ ଉଦ୍ଧାର କାର୍ଯ୍ୟ ସମନ୍ୱୟ କେନ୍ଦ୍ର କହିଛି ଯେ ବିମାନଟି 8:30ରେ ଉଡ଼ାଣର କିଛି ସମୟ ପରେ ଆଉ ସମ୍ପର୍କ ହୋଇପାରିନଥିଲା। ରୁଷିଆର ସାମରିକ ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ। ୟୁକ୍ରେନ୍ ସୀମାନ୍ତ ଦକ୍ଷିଣ ବେଲଗୋରୋଡରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି। IL-76 ସାମରିକ ପରିବହନ ଏୟାରକ୍ରାଫ୍ଟରେ ୟୁକ୍ରେନ୍ର 65 ଜଣ ସାମରିକ ଅଧିକାରୀଙ୍କୁ ଯୁଦ୍ଧବନ୍ଦୀ ଭାବରେ ବେଲଗୋରୋଡ ନିଆଯାଉଥିଲା। ବିମାନରେ 6 ଜଣ କ୍ରୁ ମେମ୍ବର ଏବଂ 3 ଜଣ ଏସ୍କର୍ଟ ରହିଥିଲେ। ଦୁର୍ଘଟଣା ପରେ ବିମାନଟି ସମ୍ପୂର୍ଣ୍ଣ ଜଳିଯାଇଛି। ସେଥିରେ ଥିବା ସମସ୍ତ ଲୋକଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଦୁର୍ଘଟଣା ବାବଦରେ ରୁଷିଆ ସ୍ପଷ୍ଟ କରିଥିବା ବେଳେ କେଉଁ କାରଣରୁ ଏଭଳି ହେଲା ତାର ଅନୁଧ୍ୟାନ କରାଯାଉଥିବା କହିଛି। ଦୁର୍ଘଟଣାର ତଦନ୍ତ ପାଇଁ ସ୍ୱତନ୍ତ୍ର ସାମରିକ କମିଶନ ଗଠନ କରିଛି ରୁଷିଆ ସେନା। ବେଲଗୋରାଡ ରୁଷିଆର ଅଞ୍ଚଳ ହୋଇଥିବା ବେଳେ ଏହା ୟୁକ୍ରେନ୍ର ସୀମାନ୍ତରେ ରହିଛି। ଗତ ଡିସେମ୍ବରରେ ୟୁକ୍ରେନ୍ ସେନା ପକ୍ଷରୁ ଏଠାରେ ମିଜାଇଲ୍ ଆକ୍ରମଣରେ 25 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଜି ସରିବ ବରଗଡ଼ ପ୍ରସିଦ୍ଧ ଧନୁଯାତ୍ରା। ମଥୁରା ନଗରୀରେ ପହଞ୍ଚିଛନ୍ତି ବେନିଭାଇ ଶ୍ରୀକୃଷ୍ଣ ଏବଂ ବଳରାମ। ବେନିଭାଇଙ୍କ ପ୍ରେମରେ ବିଭୋର ମଥୁରାବାସୀ। ଶ୍ରୀକୃଷ୍ଣ ବଳରାମ ପରିଭ୍ରମଣ ସମୟରେ ମଥୁରା ନଗରୀ କରିଛନ୍ତି ଭବ୍ୟ ସ୍ୱାଗତ ଏବଂ ପୂଜାର୍ଚ୍ଚନା। ସେପଟେ ଦୁଇ ଭାଇଙ୍କୁ ଦେଖି ଛାନିଆ ହୋଇଛନ୍ତି ମାମୁଁ କଂସ। ପାତ୍ରମନ୍ତ୍ରୀଙ୍କ ସହିତ କୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ କରିଛନ୍ତି ଷଡ଼ଯନ୍ତ୍ର। ଭଣଜାଙ୍କ ହାତରେ ବଦ୍ଧ ହେବେ କଂସ, ଆଉ ଶେଷ ହେବ କଂସଙ୍କ ରାଜୁତି। ସେପଟେ ପୁଣି ଥରେ ଗାଦିରେ ବସିବେ ମହାରାଜ ଉଗ୍ରସେନ। କାରାଗାରରେ ବନ୍ଦୀ ଥିବା ଅଜା ଉଗ୍ରସେନଙ୍କୁ ପୁଣି ଥରେ ସମ୍ମାନ ଫେରାଇବେ ସ୍ୱୟଂ ଶ୍ରୀକୃଷ୍ଣ। ଏୟାର ଇଣ୍ଡିଆକୁ ଜରିମାନା। ସୁରକ୍ଷା ନିୟମ ଉଲ୍ଲଂଘନ ଅଭିଯୋଗରେ ଏୟାର ଇଣ୍ଡିଆକୁ କୋଟିଏ 10 ଲକ୍ଷ ଟଙ୍କା ଜରିମାନା କରିଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଜଣେ ପାଇଲଟଙ୍କ ଅଭିଯୋଗ ଆଧାରରେ ଏହି ଜରିମାନା କରାଯାଇଛି। ବେଙ୍ଗାଲୁରୁରୁ ସାନ୍ ଫ୍ରାନ୍ସିସ୍କୋ ନନ୍‌ଷ୍ଟପ୍ ଉଡ଼ାଣ ପାଇଁ ପାଇଲଟଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ। ତେବେ ଅମ୍ଳଜାନ କମ୍ ଥିବା କାରଣରୁ ନନ୍‌ଷ୍ଟପ୍ ଉଡ଼ାଣ ପାଇଁ ରାଜି ହୋଇନଥିଲେ ପାଇଲଟ। ପାଇଲଟ ଜଣକ ଏନେଇ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟରେ ଅଭିଯୋଗ କରିବା ପରେ ତଦନ୍ତ କରାଯାଇଥିଲା। ପରେ ଏୟାର ଇଣ୍ଡିଆକୁ 1 କୋଟି 10 ଲକ୍ଷ ଟଙ୍କା ଜରିମାନା କରାଯାଇଛି। ଗତ ଗୁରୁବାର ମଧ୍ୟ ଏୟାର ଇଣ୍ଡିଆକୁ 30 ଲକ୍ଷ ଟଙ୍କା ଜରିମାନା କରିଥିଲା ଡିଜିସିଏ। କୁହୁଡ଼ି ଯୋଗୁଁ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିନଥିବାରୁ ଏହି ଜରିମାନା କରାଯାଇଥିଲା। ବକ୍ସିଂକୁ ବାଏ ବାଏ କଲେ ମେରିକମ୍। ବକ୍ସିଂରୁ ଅବସର ନେଇ ଘୋଷଣା କରିଛନ୍ତି ମେରିକମ୍। ଆଇବିଏର ବୟସ କଟକଣା ପାଇଁ ଅବସର ନେଇଛନ୍ତି। 40 ବର୍ଷ ଟପିଲେ ଏଲିଟ୍ ସ୍ତରୀୟ ପ୍ରତିଯୋଗିତା ବାରଣ ପାଇଁ ସନ୍ନ୍ୟାସ ନେଇଛନ୍ତି। ଇଚ୍ଛାଶକ୍ତି କମି ନଥିଲେ ମଧ୍ୟ 41 ବର୍ଷ ହୋଇଥିବାରୁ ନିୟମ ଅନୁସାରେ ଅବସର ନେଉଛନ୍ତି ବୋଲି କହିଛନ୍ତି ମଣିପୁରର ମେରିକମ୍। 6 ଥର ବିଶ୍ୱ ଚାମ୍ପିୟନ ହେବା ସହିତ 2012ରେ ଭାରତ ପାଇଁ ଜିତିଥିଲେ ଅଲିମ୍ପିକ୍ସ ପଦକ। ଲମ୍ବା ସମୟ ଧରି ବିଶ୍ୱରେ ଭାରତ ପାଇଁ ସୁନାମ ଆଣିଥିବା ସୁନା ଝିଅ ମେରିକମ୍ ବକ୍ସିଂରୁ ସନ୍ନ୍ୟାସ ନେଇଥିବା ଘୋଷଣା କରିଛନ୍ତି। ମାତ୍ର 18 ବର୍ଷ ବୟସରେ 48 କିଲୋଗ୍ରାମ ବର୍ଗରେ 2001ରେ ଆମେରିକାରେ ହୋଇଥିବା ବିଶ୍ୱ ବକ୍ସିଂ ଚାମ୍ପିୟନସିପ୍ରେ ରୌପ୍ୟ ପଦକ ଜିତିଥିଲେ। 2010ରେ କାଜାକିସ୍ତାନ ଏସିଆ ମହିଳା ବକ୍ସିଂ ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। 2012 ଲଣ୍ଡନ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ପାଇଥିଲେ ସେ। ସେହିଭଳି 2014 ଦକ୍ଷିଣ କୋରିଆରେ ସ୍ୱର୍ଣ୍ଣ ପଦକ, 2018 କମନୱେଲ୍ଥ ଗେମ୍ସରେ ପ୍ରଥମ ଭାରତୀୟ ଭାବରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ମେରିକମ୍। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମେରିକମ୍କୁ ପଦ୍ମଶ୍ରୀ, ରାଜୀବ ଗାନ୍ଧୀ ଖେଳରତ୍ନ, ପଦ୍ମଭୂଷଣ, ପଦ୍ମବିଭୂଷଣ, ଅର୍ଜୁନ ପୁରସ୍କାର ସମେତ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାରରେ ସମ୍ମାନିତ କରାଯାଇଛି।
ଆସାମରେ ଗୋଲ୍ଡେନ୍ ଟାଇଗର। କାଜିରଙ୍ଗା ଜାତୀୟ ଉଦ୍ୟାନରେ ଦେଖିବା ପାଇଁ ମିଳିଲା ଗୋଲ୍ଡେନ୍ ଟାଇଗର। ଏନେଇ ଏକ୍ସରେ ଏକ ଫଟୋ ସେୟାର କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ବିଶେଷ କରି ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନରେ ଗୋଲ୍ଡେନ୍ ଟାଇଗର ଦେଖିବା ପାଇଁ ମିଳିଥାନ୍ତି, ଯାହାକି ଗୋଲ୍ଡେନ୍ ଟାଇଗର ଉପରେ କଳା ପଟି ନଥାଏ। ପୂର୍ବରୁ 2020 ମସିହାରେ ଦେଖିବା ପାଇଁ ମିଳିଥିଲା ଗୋଲ୍ଡେନ୍ ଟାଇଗର। ଏଣିକି ସଫାରିରେ ବିରଳ ବାଘ ଦେଖିବେ ପର୍ଯ୍ୟଟକ, କାରଣ ଶିମିଳିପାଳରେ ହେବ କଳା ବାଘ ସଫାରି। ଏନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପରିସରରେ କରାଯିବ କଳା ବାଘ ସଫାରି। ପର୍ଯ୍ୟଟକମାନେ ବିରଳ ପ୍ରଜାତିର ବାଘ ଦେଖିବାର ସୁଯୋଗ ପାଇପାରିବେ। ଅକ୍ଟୋବରରୁ କଳାବାଘ ସଫାରି ହେବ ବୋଲି ଓଡ଼ିଶା ମୁଖ୍ୟ ବନ ସଂରକ୍ଷଣ ଅଧିକାରୀ ସୁଶାନ୍ତ ନନ୍ଦ ସୂଚନା ଦେଇଛନ୍ତି। କଳାବାଘ ସଫାରି ଲାଗି ଏନ୍ଟିସିଏ ଅନୁମତି ଦେଇଛି ବୋଲି କହିଛନ୍ତି ସେ। ଅଭୟାରଣ୍ୟଠାରୁ 16 କିଲୋମିଟର ଦୂରରେ 200 ହେକ୍ଟର ଜମିରେ ଏହି ସଫାରି ନିର୍ମାଣ ହେବ। ବ୍ୟାଘ୍ର ଗଣନା ପାଇଁ ସିସିଟିଭି କ୍ୟାମେରା ଟ୍ରାପ୍ରେ ଦେଖିବା ପାଇଁ ମିଳିଥିଲା କଳା ରଙ୍ଗର ବିରଳ ବାଘ, ଯାହାକି କେବଳ ଓଡ଼ିଶାରେ ଏହି ପ୍ରଜାତିର ବାଘ ଦେଖିବା ପାଇଁ ମିଳିଥାନ୍ତି। ଏହାକୁ ନେଇ ପିସିସିଏଫ୍ ସୁଶାନ୍ତ ନନ୍ଦ ଏକ୍ସରେ ସୂଚନା ଦେଇଥିଲେ। ସେହି ବିରଳ କଳାବାଘକୁ ନେଇ ଅନେକ ଚର୍ଚ୍ଚା ଦେଖିବା ପାଇଁ ମିଳିଥିଲା। ତେଣୁ ଏହାକୁ ଗୁରୁତ୍ୱ ଦେଇ ଶିମିଳିପାଳରେ କଳାବାଘ ସଫାରି କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା କୁହାଯାଉଛି। ଗଞ୍ଜାମ ଖଲିକୋଟ ଥାନା ଅନ୍ତର୍ଗତ ବାଲୁଙ୍କେଶ୍ୱର ଗାଁରେ ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତକାଲି ବିଳମ୍ବିତ ରାତିରେ କିଛି ଯୁବକ ଗାଁରେ ଆତଙ୍କ ଖେଳାଇଛନ୍ତି। 5ରୁ 6 ଜଣ ଯୁବକ ଗାଁର ଏକ ସାହିରେ ଖଣ୍ଡା ବୁଲାଇ ଆତଙ୍କ ଖେଳାଇଥିଲେ। କ୍ରିକେଟକୁ ନେଇ କିଛିଦିନ ପୂର୍ବରୁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଯୁବକମାନେ ଗାଁର ଏକ ଘର ଉପରକୁ ପଥର ମାଡ଼ ମଧ୍ୟ କରିଥିଲେ। ଉଭୟ ପକ୍ଷରୁ ଖଲିକୋଟ ଥାନାରେ ଦିଆଯାଇଛି ଏତଲା। ଆଉ ଅନ୍ୟପଟେ ଖଲିକୋଟ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ବୌଦ୍ଧ ମହାନଦୀ ବ୍ରିଜ୍ରୁ ଡେଇଁ ଯୁବତୀଙ୍କ ଆତ୍ମହତ୍ୟା ଉଦ୍ୟମ। ଯୁବତୀଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବୌଦ୍ଧ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଗୁରୁତର ଯୁବତୀ ଜଣକ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ କିଆକଟାର ସନ୍ଧ୍ୟାସିନୀ ପ୍ରଧାନ। ନଦୀରେ ବେଶୀ ପାଣି ନଥିବା କାରଣରୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଶିକ୍ଷାର ବିକାଶ କ୍ଷେତ୍ରରେ ବଡ଼ଗାଁ ଆଉ ପାଦେ ଆଗେଇଛି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁଠାରେ ଡାକ୍ତର ଅରୁଣ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବଡ଼ଗାଁ ନର୍ସିଂ କଲେଜ ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ ଯୋଗ ଦେଇଥିଲେ। ହକି ଇଣ୍ଡିଆ ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁନ୍ତି ପ୍ରଧାନ, କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ବଡ଼ଗାଁର ବିଶିଷ୍ଟ ଶିକ୍ଷାବିତ୍ ରାମ ନାୟକ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ବୈଷୟିକ ଶିକ୍ଷା ପାଇଁ ପ୍ରଥମେ ଆଇଟିଆଇ ସ୍ଥାପନ କରିଥିଲେ। ଏବେ ରାମ ନାୟକଙ୍କ ପୁଅ ଅରୁଣ ନାୟକ ଏହି ନର୍ସିଂ କଲେଜ ସ୍ଥାପନ କରିଛନ୍ତି। ତା ସହିତ ଏଏନ୍ଏମ୍, ଜିଏନ୍ଏମ୍, ବିଏସ୍ସି ଏବଂ ଡିଫାର୍ମ କୋର୍ସ ପାଠ୍ୟକ୍ରମ ଆରମ୍ଭ କରିଛନ୍ତି। ଏହା ଖୋଲିବା ଦ୍ୱାରା ଅଞ୍ଚଳର ଅନୁନ୍ନତ ବର୍ଗର ଲୋକେ ଚିକିତ୍ସା ସେବା ସୁଲଭ ଦାମରେ ପାଇପାରିବେ। କୋରାପୁଟ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଜାତୀୟ ବାଳିକା ଦିବସ ପାଳିତ ହୋଇଛି। ଏହି ଅବସରରେ କୋରାପୁଟ ଶିଶୁ ସୁରକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ପରେ ସରକାରୀ ଉଚ୍ଚ ବିଦ୍ୟାଳୟ ସଭାଗୃହଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଫୁଲବାଣୀ ଗୁଣ୍ଡିଚା ମାର୍କେଟ ସ୍ଥିତ ଦିନେଶ ଜୁଏଲାରୀ ଦୋକାନରେ ଜିଏସ୍ଟି ରେଡ୍। ରେଡ୍ରେ ସାମିଲ ଥିଲେ ରାୟଗଡ଼ା ଜିଲ୍ଲା ଡେପୁଟି ଏବଂ ଟିମ୍। ଦିନେଶ ଜୁଏଲାରୀ ଦୋକାନରେ ରଖିଥିବା ଜୁଏଲାରୀର ଠିକ୍ ଭାବରେ ଜିଏସ୍ଟି ଦେଉନଥିବା ଅଭିଯୋଗ ହୋଇଥିଲା। ରେଡ୍ ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଇଥିବା କହିଛନ୍ତି ଜିଏସ୍ଟି କମିଶନର।